ଇନଷ୍ଟାଗାର୍ଲ ତେଜୁଙ୍କର ସେଦିନର ଭିଡିଓ ଭାଇରାଲ ହେବା ପରେ ମାର୍କେଟରେ ପଡ଼ିଛି ଚହଳ। ରିଲ୍ସ ବନାଇ ରାତାରାତି ଫେମସ୍ ହୋଇଥିବା ଇନଷ୍ଟାଗାର୍ଲ ତେଜୁ ଓରଫ ତେଜସ୍ୱିନୀ ନାୟକ ଏବେ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚାରେ ରହିଛନ୍ତି। ତେଜସ୍ୱିନୀଙ୍କର ଗଣମାଧ୍ୟମକୁ ଦେଇଥିବା ବାଇଟା ସମ୍ପର୍କ ସ୍ଥାପନ କରିଥିଲେ।
ଏଇଟା ଅନ୍ୟାୟ କଥା।
ମୁହୂର୍ତ୍ତର ଭିଡିଓ ଉତ୍ତୋଳନ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ତାଙ୍କ ପୁରୁଷ ବନ୍ଧୁ ସୋସିଆଲ ମିଡିଆରେ ଅପଲୋଡ କରି ଭାଇରାଲ କରିଥିଲେ। ଭାଇରାଲ ହେବା ପରେ ନିଜର ସର୍ବସ୍ୱ ହରାଇ ତେଜସ୍ୱିନୀ ବାଙ୍କି ଥାନାରେ ଅଭିଯୋଗ କରିବା ସହ ନିଜର ପୁରୁଷ ବନ୍ଧୁଙ୍କୁ ଗିରଫ ସହ ନ୍ୟାୟ ଦାବି କରିଛନ୍ତି। ନ୍ୟାୟ ନ ମିଳିବା ଯାଏଁ ସେ ଏସ୍ପି ଅଫିସ ସାମ୍ନାରେ ଧାରଣା ଦେବେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ତେବେ ତଦନ୍ତ ପରେ ତାଙ୍କ ପୁରୁଷ ବନ୍ଧୁ ଏପରି କାହିଁକି କଲେ ନା ଏସବୁ ପଛରେ ଆଉ କିଛି ରହସ୍ୟ ଲୁଚି ରହିଛି, ତାହା ସାମ୍ନାକୁ ଆସିବ।
ତାପରେ ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
ଆଲୋ ମା ତେଜୁ, ଦୁନିଆ ଲୋକ ତ ଦୁନିଆ କଥା କହୁଛନ୍ତି ତୋ ଭିଡ଼ିଓ ଦେଖିକି। ତୁ ତା ଉପରେ ବଇଥିଲୁ କି ସିଏ ତୋ ଉପରେ ବଇଥିଲା, ସେଟା ତ ଭିଡ଼ିଓରେ କେତେ ଲୋକ ଦେଖୁଛନ୍ତି। ଆଉ ତୁ ଏବେ ତୋ ନ୍ୟାୟ ପାଇଁ ତୋର ଏସ୍ପି ଅଫିସ ସାମ୍ନାରେ ବସିଛୁ। ଆଉ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଜମା ଆସିବୁନି ଛାଡ଼ିକି।
ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ ମଧ୍ୟ କଲା। ବ୍ଲାକମେଲ କଲା କି ଏଇ ଭିଡ଼ିଓ ପୋଷ୍ଟ କରିଦେବି।
ଟୋକାର କେତେ ଭୁଲ ଅଛି, ତୋର କେତେ ଭୁଲ ଅଛି, ସେଟା ସିନା ଲୋକମାନେ ସବୁ ଭିଡ଼ିଓରେ ଦେଖିଛନ୍ତି, ସିଏ କଣ ଆଖିରେ ଦେଖିଛନ୍ତି?
ଯେତେବେଳେ ଆଟାଚମେଣ୍ଟ ହେଇଯାଇଥିଲା କି ହଁ ମୁଁ
ଦେଖାଯାଉ କଣ ହଉଛି, ତୋ ପ୍ରତି କୁଆଡ଼େ ଯାଉଛି ନ୍ୟାୟ ଅନ୍ୟାୟ। ହଉ।
ତାପରେ ଯେତେବେଳେ ମୁଁ ଜାଣି
କଣ ଆଉ କଣ କହୁଛୁ?
ହୋଟେଲରୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହବା। ମୋତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା।
ହଁ, କେତେ ଟଙ୍କା ସମ୍ପର୍କ ରଖୁଛନ୍ତି, ନହେଲେ ତୁ ତା ସାଙ୍ଗରେ ଟିକେ ରଖିଦେଲୁ ରଖିଦେଲୁ ରଖିଦେଲୁ, ଆଉ କଣ? ଏ ଯୋଉ ମା, ଇଏ ତେଜୁ, ଯୋଉ ଶୁଣୁଛି, ଇଏ କଣ ହୋଟେଲକୁ ଯାଇଥିଲୁ?